ନମସ୍କାର। ବହୁତ ବଢ଼ିଆ ଖବର ସମସ୍ତଙ୍କ ପାଇଁ ନୁହଁ, ଯେଉଁମାନେ ଆମେ ଚାକିରିଆ ଆଉ ଅନ୍ୟାନ୍ୟ ଜିନିଷ ଛାଡ଼ି କେବଳ ଗୋଟେ ଛୋଟିଆ ହିସାବ ଆସିଛି ବା କରାହେଇଛି ପେନସନ୍ ଆଉ ଫିକ୍ସଡ ଡିପୋଜିଟ୍ ଉପରେ। ଜମି ବାଡ଼ି ଅନ୍ୟାନ୍ୟ ଇନକମ୍ କଥା ଏକୁ ନିଆଯାଇନି। ଏହା ଅନୁସାରେ ଆମେ 25-26ର ଫାଇନାନ୍ସିଆଲ ଇୟର୍ ଆଉ AY 26-27 ଯେଉଁମାନେ କେବଳ ପେନସନ୍ ବା କିଛି ଫିକ୍ସଡ ଡିପୋଜିଟ୍ର ସୁଧ ଉପରେ ଚଳୁଛନ୍ତି, ସେମାନଙ୍କର ଲିମିଟ୍ କେତେ, ସେଇଟା ହିଁ ହେଉଛି 10ଟି ଷ୍ଟେପ୍ରେ ଆମେ ହିସାବ କରିଛନ୍ତି। ମୋତେ ବି ଜଣେ ବନ୍ଧୁ ଖବର ଦେଇଥିଲେ, ମୋତେ ଭାରି ଉପଯୋଗୀ ଲାଗିଲା, ଭାବିଲି ଆପଣମାନଙ୍କୁ ଜଣେଇ ଦିଏ। ଯାହାର ମନ୍ଥଲି ପେନସନ୍ 1,06,250 ଟଙ୍କା ଏବଂ ତାଙ୍କ ପାଖରେ କୌଣସି ଫିକ୍ସଡ ଡିପୋଜିଟ୍ ନାହିଁ, ସେ ଟାକ୍ସ ଦେବେ ନାହିଁ। ଯାହାର ଇନକମ୍ 99,000 ପେନସନ୍ରୁ ଏବଂ ଫିକ୍ସଡ ଡିପୋଜିଟ୍ 10 ଲକ୍ଷ, ସେ ବି ଟାକ୍ସ ଦେବା କିଛି ଆବଶ୍ୟକ ପଡ଼ିବନି। ତାପରେ ଯିଏ ପେନସନ୍ ପାଉଛି 91-92 ହଜାର ଏବଂ ତାଙ୍କ ପାଖରେ ଫିକ୍ସଡ ଡିପୋଜିଟ୍ ଅଛି 20 ଲକ୍ଷର, ସିଏ ବି ପେନସନ୍ ଦେବା ଟାକ୍ସ ଦେବା କିଛି ଆବଶ୍ୟକ ପଡ଼ିବନି। ତାପରେ ଆସିଲା 85,000 ଏବଂ ଡିପୋଜିଟ୍ 30 ଲକ୍ଷ, ସେ ବି ଟାକ୍ସ ଦେବାକୁ ପଡ଼ିବନି। ତାପରେ 78,000 ପେନସନ୍, 40 ଲକ୍ଷ ଫିକ୍ସଡ ଡିପୋଜିଟ୍, ତାଙ୍କୁ ବି ଟାକ୍ସ ଦେବାକୁ ପଡ଼ିବନି। 71,000 ପେନସନ୍, 50 ଲକ୍ଷ ଫିକ୍ସଡ ଡିପୋଜିଟ୍, ସେ ବି ଟାକ୍ସ ଦେବାକୁ ପଡ଼ିବନି। ତାପରେ ଆସିଲା 63,700 ହେଲା ପେନସନ୍ ଏବଂ 60 ଲକ୍ଷ ତଳକୁ ତାଙ୍କର ଫିକ୍ସଡ ଡିପୋଜିଟ୍ ରହିଛି, ସେ ବି ଟ୍ୟାକ୍ସ ଦେବାକୁ ପଡ଼ିବନି। 56,700 ପେନସନ୍ ପାଉଛନ୍ତି ମାସିକ ଏବଂ ଫିକ୍ସଡ ଡିପୋଜିଟ୍ 70 ଲକ୍ଷରୁ ତଳେ, ତାଙ୍କୁ ଦେବାକୁ ପଡ଼ିବନି। ତାପରେ ଆସିଲା ପେନସନ୍ 49,600, ଫିକ୍ସଡ ଡିପୋଜିଟ୍ 80 ଲକ୍ଷରୁ ତଳେ, ତାଙ୍କୁ ଦେବାକୁ ପଡ଼ିବନି। 42,500 ପେନସନ୍ ପାଉଛନ୍ତି ମାସିକ ଏବଂ 90 ଲକ୍ଷରୁ ତଳକୁ ଅଛି ଫିକ୍ସଡ ଡିପୋଜିଟ୍, ତାଙ୍କୁ ବି ଦେବାକୁ ପଡ଼ିବନି। ପେନସନ୍ 36,500 ପାଉଛନ୍ତି ଏବଂ ଡିପୋଜିଟ୍ 1 କୋଟି ତଳକୁ ଅଛି, ସେମାନେ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏଇ ଯେଉଁ ଫିକ୍ସଡ ଡିପୋଜିଟ୍ର ରେଟ୍ଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଉପରେ ନେଇ କରାହେଇଛି, ହୁଏତ ଅଳ୍ପ ଉପର ବେଶୀ ହେଇପାରେ।
ଶାଗ ଟିକେ ଦେବେ, ଗୁଣ୍ଡ ପକା ଶାଗ।
ହଁ, ଫ୍ୟୁଚର୍ କାଲକୁଲେସନରେ ଏହା ଆନନ୍ଦ ପ୍ରଦାନ କରିବ। ନଜର ରଖନ୍ତୁ, ଆଗେଇ ଚାଲନ୍ତୁ। ଜୟ ହିନ୍ଦ, ଜୟ ଭାରତ।